ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ଆଉ ଜଣେ ଆହତଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ପଲତୁ ନସ୍କାର। ମୃତକଙ୍କ ଘର ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଅଞ୍ଚଳରେ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ଚିକିତ୍ସା ଚାଲିଥିଲା। ଆହତ ହେବା ପରେ ସେଣ୍ଟ୍ରାଲ ଆଇସିୟୁ ବେଡ୍ ନମ୍ବର 14ରେ ସେ ଚିକିତ୍ସିତ ହେଉଥିଲେ। ଆଜି ଦିନ 12ଟା 45 ମିନିଟ୍ ସମୟରେ ପଲତୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଏସ୍ସିବି ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ଏସ୍ସିବିରେ ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଏସ୍ସିବିରେ ମୃତ୍ୟୁ ସଂଖ୍ୟା ଏହାକୁ ମିଶାଇ 4କୁ ବୃଦ୍ଧି ପାଇଛି।
ଦେଖନ୍ତୁ ସୁସ୍ତିକା, ଏସ୍ସିବିରେ ବାହାନଗା ଟ୍ରେନ ଦୁର୍ଘଟଣାର ଯେତେ ଆହତ ଭର୍ତ୍ତି ହୋଇଥିଲେ, ସେମାନଙ୍କ ଭିତରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଏହା ପୂର୍ବରୁ 3 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଆଜି ଯାହାଙ୍କର ମୃତ୍ୟୁ ଘଟିଛି 12ଟା 45 ସମୟରେ, ତାଙ୍କ ନାଁ ହଉଛି ପଲତୁ ନସ୍କାର ଏବଂ ତାଙ୍କ ଘର ହଉଛି ୱେଷ୍ଟ ବେଙ୍ଗଲରେ ଏବଂ ତାଙ୍କ ବୟସ ହଉଛି ମାତ୍ର 26 ବର୍ଷ। ଏବଂ ସେ 26 ବର୍ଷ ବୟସରେ ତାଙ୍କର ମୁଣ୍ଡ ଏବଂ ଗୋଡରେ ଗୁରୁତର ଆଘାତ ଲାଗିଥିଲା ଏବଂ ସେ ଆଇସିୟୁରେ ଟ୍ରିଟମେଣ୍ଟ ହଉଥିଲେ, ସେଣ୍ଟ୍ରାଲ ଆଇସିୟୁ ବେଡ୍ ନମ୍ବର 14ରେ। ତେବେ କିଛି ଦିନ ଧରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା ଏବଂ ତାଙ୍କୁ ବଞ୍ଚାଇବା ପାଇଁ ଯଥାସମ୍ଭବ ପ୍ରୟାସ କରାଯାଇଥିଲା ଏସ୍ସିବି ମେଡିକାଲ ତରଫରୁ। ହେଲେ ଆଜି ଏକ ଦୁଃଖଦ ଖବର କି ତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ଏହାକୁ ମିଶାଇ ଏସ୍ସିବିରେ 4 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏହା ମଧ୍ୟରେ 2 ଜଣ ବିହାରର ଏବଂ 2 ଜଣ ପଶ୍ଚିମବଙ୍ଗର ବୋଲି ଜଣାପଡୁଛି। ତେଣୁ ନିହାତି ଭାବେ ଏସ୍ସିବିରେ ଆଉ ମାତ୍ର 40ରୁ 42 ଜଣ ବର୍ତ୍ତମାନ ସମୟରେ ଟ୍ରିଟମେଣ୍ଟ ହଉଛନ୍ତି। ଏମାନଙ୍କ ଭିତରେ କିଛି ଗୁରୁତର ମଧ୍ୟ ଅଛନ୍ତି ଯେଉଁମାନେ ଆଇସିୟୁରେ ଟ୍ରିଟମେଣ୍ଟ ହଉଛନ୍ତି। ତେଣୁ ଆଶା କରିବା 201 ଜଣ ଆହତ ଭର୍ତ୍ତି ହୋଇଥିଲେ ଏବଂ ସେମାନଙ୍କ ଭିତରେ ଅଧିକାଂଶ ଭଲ ହୋଇଯାଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ଏସ୍ସିବି କର୍ତ୍ତୃପକ୍ଷ ମଧ୍ୟ ଚିନ୍ତିତ ଅଛନ୍ତି। ତେବେ ଦେଖାଯାଉଛି କି ଯେଉଁମାନଙ୍କର ମୃତ୍ୟୁ ଘଟୁଛି ସେମାନଙ୍କର ସେଇ ଦୁର୍ଘଟଣା ଦିନ କେବଳ ଆଘାତ ଲାଗିଥିବା ଯୋଗୁଁ ନୁହଁ, ତାଙ୍କର ଅନ୍ୟାନ୍ୟ ରୋଗ ମଧ୍ୟ ରହିଛି, ଯେମିତିକି ରକ୍ତଚାପ କୁହନ୍ତୁ କିମ୍ବା ଡାଇବେଟିସ୍ କୁହନ୍ତୁ କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ରହିଛି, ଯାହାଦ୍ୱାରା ସେମାନେ ଏଇ ଦୁର୍ଘଟଣା ଆହତ ହେବା ପରେ ତାଙ୍କର ଅନ୍ୟ ରୋଗ ଗୁଡ଼ିକ ମଧ୍ୟ ବେଶ ବଢିଯାଇଛି ଏବଂ ଯାହାଦ୍ୱାରା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡୁଛି। ତେଣୁ ବର୍ତ୍ତମାନ ସମୟରେ ପଲତୁ ନସ୍କାରଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କ ପରିବାର ବର୍ଗକୁ ଏ ନେଇ ଖବର କରିଦିଆଯାଇଛି ଏବଂ ଏସ୍ସିବି ମେଡିକାଲରେ ଏହି ବନ୍ଦୋବସ୍ତ କରାଯାଇଛି କି ତାଙ୍କ ବଡିର ପୋଷ୍ଟମର୍ଟମ ହେବା ପରେ ନିଃଶୁଳ୍କ ଭାବେ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ଏସ୍ସିବି କୁହନ୍ତୁ, ସରକାରୀ ସ୍ତରରେ ହିଁ ତାଙ୍କର ମରଶରୀରକୁ ତାଙ୍କ ଘର ଯାଏଁ ନେବା ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁମାନେ ତାଙ୍କ ସମ୍ପର୍କୀୟ ରହିଛନ୍ତି ସେମାନଙ୍କ ସହିତ ଏ ନେଇ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଯୋଗାଯୋଗ କରିବେ। ତେଣୁ ଯେଉଁଦିନ ଏହି ଘଟଣା ଘଟିଥିଲା ସେଇଦିନଠୁ ସମସ୍ତଙ୍କର ନଜର ରହୁଥିଲା। ସମସ୍ତେ ଆଶ୍ୱସ୍ତି ମଧ୍ୟ ପ୍ରକାଶ କରୁଥିଲେ କି ଏସ୍ସିବିରେ ଯାହା ହଉ ଯେଉଁମାନେ ଆହତମାନେ ଭର୍ତ୍ତି ହୋଇଛନ୍ତି ସେମାନଙ୍କର ମୃତ୍ୟୁ ଘଟୁନାହିଁ, ସେମାନେ ସୁସ୍ଥ ହେବେ ଧୀରେ ଧୀରେ। ହେଲେ ଏହାରି ଭିତରେ 201 ଜଣ ଆହତଙ୍କ ମଧ୍ୟରୁ ଅଧିକାଂଶ ସୁସ୍ଥ ଯାଇଥିବା ବେଳେ ଆଜିର ମୃତ୍ୟୁ ଘଟଣାକୁ ମିଶାଇ 4 ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ ଦେଖିବାକୁ ରହିଲା ଆଉ ଯେଉଁମାନେ ବର୍ତ୍ତମାନ ସମୟରେ ଗୁରୁତର ଅଛନ୍ତି।
ସୌମ୍ୟରଞ୍ଜନ, ଏସବୁ ଭିତରେ ଆପଣ ଯେଉଁ କଥା କହୁଛନ୍ତି ଯେ ଏବେ ଯାଏ ହୁଏତ ଏଇ ମୃତ୍ୟୁ ସଂଖ୍ୟା ଏସ୍ସିବିରେ ମୁଖ୍ୟତଃ 4କୁ ବୃଦ୍ଧି ପାଇଛି, କିନ୍ତୁ ଗୋଟେ ବଡ଼ ଆଶଙ୍କା ଆପଣଙ୍କ ତଥ୍ୟରୁ ସୃଷ୍ଟି ହେଉଛି ଯେ ଆହୁରି ଅନେକ ଗୁରୁତର ଆହତ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କ ଭିତରେ କିଛି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ବି ରହିଛି।
ହଁ, ଦେଖନ୍ତୁ, ଯେଉଁମାନେ ଏବେ ବି ଚିକିତ୍ସାଧୀନ ଅଛନ୍ତି, ଯେଉଁ 42 ଜଣ, ତାଙ୍କ ଭିତରୁ କିଛି ଜଣ ଆଇସିୟୁରେ ଅଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ହିଁ ସେ ଆଇସିୟୁରେ ଅଛନ୍ତି। ଏବଂ ଯଦି ଆମେ ପୁରା ଘଟଣାକୁ ସ୍ୱସ୍ତିକା ଦେଖିବା ଯେ ଯୋଉଦିନ ଦୁର୍ଘଟଣା ଘଟିଲା ସେଇଦିନ ଘଟଣାସ୍ଥଳରେ ଯାହାର ମୃତ୍ୟୁ ଘଟୁଛି ଯେ ସେଇ ହିଁ କେବଳ ଟ୍ରେନ ଦୁର୍ଘଟଣାରେ ତାର ମୃତ୍ୟୁ ହୋଇଛି, ସେଇ ହିଁ ଟ୍ରେନ ଦୁର୍ଘଟଣାରେ ହିଁ ମୃତ୍ୟୁବରଣ କରିଛି ବୋଲି କୁହାଯାଇ ପାରିବ ନାହିଁ। ଯେଉଁମାନେ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ମୃତ୍ୟୁ ଘଟୁଛି, ତେବେ ତାକୁ ମଧ୍ୟ କୁହାଯିବ କି ପୁରା ଟ୍ରେନ ଦୁର୍ଘଟଣାରେ ଏଇ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଅର୍ଥାତ୍ ମୋର କହିବା କଥା, ଏଇ ଯୋଉ ଏସ୍ସିବିରେ 4 ଜଣଙ୍କ ମୃତ୍ୟୁ ଘଟିଛି, ଏମାନେ ମଧ୍ୟ ବାହାନଗା ଟ୍ରେନ ଦୁର୍ଘଟଣା ଘଟଣା ଘଟିଥିବା ମୃତକଙ୍କ ସଂଖ୍ୟା ସହିତ ଏମାନଙ୍କର ସଂଖ୍ୟା ମଧ୍ୟ ମିଶିବ। କାହିଁକି ନା ଗୋଟିଏ ଥର ଯେହେତୁ ବାହାନଗା ଟ୍ରେନ ଦୁର୍ଘଟଣାରେ ସେମାନେ ଆହତ ହୋଇ ଚିକିତ୍ସା ହଉଛନ୍ତି, ତେଣୁ ସୁସ୍ଥ ହୋଇ ଘରକୁ ନ ଫେରିବା ପର୍ଯ୍ୟନ୍ତ ଚିକିତ୍ସାଧୀନ ଅବସ୍ଥାରେ ଯଦି ତାଙ୍କର ମୃତ୍ୟୁ ଘଟୁଛି, ତେବେ ଏହାକୁ ସେଇ ବାହାନଗା ଟ୍ରାଜେଡି ଅର୍ଥାତ୍ ଟ୍ରେନ ଟ୍ରାଜେଡିର ଆଉ ଗୋଟେ ଦୁଃଖ ବୋଲି କୁହାଯାଇପାରିବ। ତେଣୁ ଆଶା କରାଯାଇପାରେ ଯେଉଁମାନେ ଗୁରୁତର ଅଛନ୍ତି ଆଇସିୟୁରେ ସେମାନେ ସୁସ୍ଥ ହେବେ। ହେଲେ କୋଉଠି ନା କୋଉଠି ଆଇସିୟୁରେ ଯେଉଁ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଅଛି, କିଛି ବର୍ତ୍ତମାନଠୁ କହିବା ମୁସ୍କିଲ କି ସେମାନେ ସୁସ୍ଥ ହେବେ ନା ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡିବ, ଏବେଠୁ କହିବା ମୁସ୍କିଲ। ହେଲେ ସାଧାରଣତଃ ଆଇସିୟୁରେ ସେଇମାନେ ଅଛନ୍ତି ଯେଉଁମାନେ
ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ ଆଲୋଚନା ପାଇଁ।